ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ୟୁଏଫଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ, ଏହି ଶବ୍ଦ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଅନ୍ୟ ଗ୍ରହରେ ବାସ କରୁଥିବା ଏଲିୟନମାନଙ୍କର ଉଡ଼ନ୍ତା ଗୋଲାକାର ଜାହାଜର କଥା ମନକୁ ଆସେ। ସିନେମା ଏବଂ କାର୍ଟୁନ ଆଦିରେ ଏହି ଏଲିୟନମାନଙ୍କର ଯାଦୁ ଦେଖି ପିଲାଙ୍କ ମନକୁ ଆସେ, ମୋର ବି ଏମିତି ଗୋଟେ ଏଲିୟନ ସାଙ୍ଗ ହୁଅନ୍ତା କି, ମୋର ସବୁ ଆଶା ପୂରଣ କରିଦିଅନ୍ତା। ତେବେ କେବଳ ପିଲା କାହିଁକି, ବଡ଼ମାନଙ୍କ ଭିତରେ ମଧ୍ୟ ଏଭଳି ଧାରଣା ରହିଛି ଯେ ଅନ୍ୟ ଗ୍ରହରେ ମଧ୍ୟ ମଣିଷ ଭଳି ଜୀବମାନେ ଅଛନ୍ତି। ସେମାନେ ଉଡ଼ନ୍ତା ଥାଳିଆ ଭଳି ଯାନରେ ପୃଥିବୀକୁ ଆସନ୍ତି, ଏଠାରେ ଗବେଷଣା କରନ୍ତି ଏବଂ କେବେ କେବେ ଅଧିକ ଗବେଷଣା ପାଇଁ ମଣିଷଙ୍କୁ ନିଜ ଗ୍ରହକୁ ଅପହରଣ ବି କରିନିଅନ୍ତି। କେହି କେହି ତ କହନ୍ତି ଯେ ମିଶର ବିଶାଳକାୟ ପିରାମିଡ୍ ଏବଂ ସେହିଭଳି ଅନ୍ୟ କିଛି ଅବିଶ୍ୱସନୀୟ ବିଶାଳ ଆକୃତି ସବୁକୁ ଏହି ଏଲିୟନ ମାନେ ହିଁ ଗଢ଼ିଛନ୍ତି। 2000 ମସିହା ପରେ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏହି ୟୁଏଫଓ ବା ଉଡ଼ନ୍ତା ଥାଳିଆ। ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫଓ ହେଉଛି ଚିହ୍ନଟ ହୋଇପାରୁନଥିବା କୌଣସି ଉଡ଼ନ୍ତା ବସ୍ତୁ। ଗତ 20 ବର୍ଷ ହେଲା ୟୁଏଫଓ ଦେଖାଯିବା ଘଟଣା ବହୁ ମାତ୍ରାରେ ବଢ଼ିଛି ବୋଲି ରିପୋର୍ଟ ପ୍ରକାଶ କରିଛି ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ। ଏସବୁ ସେନା ନିୟନ୍ତ୍ରଣରେ ଥିବା ତାଲିମ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେବେ ଆମେରିକୀୟ ନୌସେନା ସମୁଦ୍ର ଉପରେ ଏହି ୟୁଏଫଓ ବୁଡ଼ୁଥିବାର ଦେଖିବାକୁ ମଧ୍ୟ ମିଳିଛି। ତେବେ ଦର୍ଶକ ବନ୍ଧୁ, ଯେଉଁଠି ସାରା ଦୁନିଆରେ ୟୁଏଫଓକୁ ନେଇ ଅନେକ କଥା ପ୍ରଚଳିତ ହେଉଛି, ସେଇଠାରେ ଏଲନ ମସ୍କ ଖୋଲାଖୋଲି ଭାବରେ ୟୁଏସ୍ଏ ଗଭର୍ଣ୍ଣମେଣ୍ଟକୁ ଆହ୍ୱାନ ଦେଇଛନ୍ତି, ଯାହାଫଳରେ ସାରା ଦୁନିଆରେ ହଲଚଲ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏହି ଘଟଣା ଏକ ପ୍ରକୃତ ୟୁଏଫଓ ସମ୍ପର୍କରେ ହିଁ ଅଟେ। ଏବେ ପ୍ରଶ୍ନ ଉଠୁଛି, କ'ଣ ଏଲନ ମସ୍କ ସତରେ ୟୁଏସ୍ଏ ଗଭର୍ଣ୍ଣମେଣ୍ଟକୁ ଆହ୍ୱାନ ଦେଇଛନ୍ତି? ଏହି ରିଭଲ୍ୟୁସନାରୀ ୟୁଏଫଓର ବିଶେଷତା କ'ଣ ଅଟେ? ଆସନ୍ତୁ ଏହି ଖାସ୍ ଭିଡ଼ିଓରେ ଏ ସମ୍ପର୍କରେ ଜାଣିବା। ତେବେ କହି ରଖୁଛୁ କି ଏଲନ ମସ୍କ ଏହି ପ୍ରୋଜେକ୍ଟରେ ବହୁତ ହି ବେଶୀ ସମୟ ଦେଇଛନ୍ତି। ଏହା ସହିତ କୋଟି କୋଟି ଡଲାର ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଥିରେ ସ୍ପେସଏକ୍ସର ଟପ୍ ଇଞ୍ଜିନିୟରମାନଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଏକ ରିଭଲ୍ୟୁସନାରୀ ଜେଟ୍ ତିଆରି କରିଛନ୍ତି। ଏହି ଟେକ୍ନିକ୍ର ଚମତ୍କାରିତା ସମ୍ପର୍କରେ କୁହାଯାଇଛି କି ଏହା 4600 ମାଇଲ ଉପରେ ହାଇପରସୋନିକ୍ ସ୍ପିଡରେ ପହଞ୍ଚିପାରେ। ଏହାକୁ ଏପରି ଶକ୍ତିଶାଳୀ ସିଷ୍ଟମ ସହିତ ଯୋଡ଼ାଯାଇଛି, ଯାହା ଶତ୍ରୁର କୌଣସି ମଧ୍ୟ ଡିଭାଇସକୁ ବର୍ବାଦ କରିଦେଇପାରେ, ଯାହା ରାଡାର ଏବଂ ଖୋଲା ଆଖିରେ ପ୍ରାୟତଃ ଅଦୃଶ୍ୟ ଦେଖାଯାଏ। କିନ୍ତୁ ଏଥିରେ ଆହୁରି ଏକ ବିଶେଷତା ମଧ୍ୟ ରହିଛି, ଯାହାକୁ ଜାଣିବାକୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଭଳି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଉପରେ ଗଭର୍ଣ୍ଣମେଣ୍ଟର ମଧ୍ୟ ଧ୍ୟାନ ନଯିବା ଏକ ପ୍ରକାରର ଅସମ୍ଭବ ଥିଲା। ଯଦିଓ ଆରମ୍ଭରେ ମସ୍କ ୟୁଏଫଓ ଭଳି ଥିବା ସବୁ ଇନଫର୍ମେସନକୁ ସିକ୍ରେଟ ରଖିଥିଲେ, କିନ୍ତୁ ପେଣ୍ଟାଗନ ଆକାଶରେ ଏକ ଅଜ୍ଞାତ ବସ୍ତୁକୁ ଆବିଷ୍କାର କରିନେଲା ଏବଂ ଏହାକୁ ଅଟକାଇବାକୁ ଫାଇଟର ଜେଟ୍କୁ ପଠାଇଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଚର୍ଚ୍ଚାରେ ୟୁଏଫଓର ଖବର ରହିଲା, କିନ୍ତୁ ପ୍ରକୃତରେ ଏହା ମସ୍କର ହିଁ ରିଭଲ୍ୟୁସନାରୀ ଜେଟ୍ ଥିଲା, ଯାହା କୌଣସି ମଧ୍ୟ ଆମେରିକୀୟ ଫାଇଟର ଜେଟ୍ ଠାରୁ ବହୁତ ହି ଭଲ ଅଟେ। ଗଭର୍ଣ୍ଣମେଣ୍ଟକୁ ମସ୍କର ଏହି ପ୍ରୋଜେକ୍ଟ ବିଷୟରେ ଜଣାପଡ଼ିଲା। ଯେମିତି ହିଁ ଏକ ନୂଆ ପ୍ରକାରର କୋଲ୍ଡ ୱାର୍ ଆରମ୍ଭ ହୋଇଗଲା। ଏହାପରେ ମସ୍କକୁ ବିଭିନ୍ନ ପ୍ରକାରର ଆରୋପ ପ୍ରତ୍ୟାରୋପର ସାମ୍ନା କରିବାକୁ ପଡ଼ିଲା। ଏହି ସମୟରେ ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ଅନୁଭବ କରିଲେ କି ଟେକ୍ନୋଲୋଜି ଉପରେ ମସ୍କର ବହୁତ ହି ଜ୍ଞାନ ରହିଛି। ମସ୍କ ବହୁତ ହି ସାହସର ସହିତ ସବୁ କିଛିକୁ ସାମ୍ନା କରୁଥିଲେ। ଯେତେବେଳେ ତାଙ୍କ ପାଖରେ ଏକ କମ୍ପାନୀ ରହିଛି ଯାହା ସ୍ପେସ୍ ଜାହାଜ ଲଞ୍ଚ କରୁଛି, ଆଧୁନିକ ଡ୍ରୋନ୍ ବି ତିଆରି କରୁଛି, ତ ସେ କାହିଁକି ନିଜର ଫାଇଟର ଜେଟ୍ ବନାଇବେ ନାହିଁ, ଯାହା ୟୁଏଫଓ ଭଳି ଦେଖିବାକୁ ଅଟେ?
ଏହି ଜେଟ୍ର ଅଫିସିଆଲି ନାଁ ନିଶ୍ଚିତ କରାଯାଇ ନାହିଁ, ତଥାପି ମଧ୍ୟ ଏହାକୁ X1 ନାମରେ ଜଣାଯାଉଛି। ତାହେଲେ ଆସନ୍ତୁ ଜାଣିବା X1 ଏତେ ଅସାଧାରଣ କିପରି ଅଟେ, ଯାହା ଆମେରିକାର ସରକାରଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଥମରୁ ତ ଏହା କେବଳ ଏକ ଜେଟ୍ ଅଟେ, ଯାହା କେବଳ ସ୍ପେସଏକ୍ସ ଦ୍ୱାରା ବିକଶିତ କରାଗଲା, ଯାହା ହାଇପରସୋନିକ୍ ମିଜାଇଲରେ ଦେଖାଯାଇଥିଲା। ଏହି ମିଜାଇଲ 4600 ମାଇଲରୁ ଅଧିକ ସ୍ପିଡରେ ଯାଇଥାଏ, ଯାହା ସବୁ ମଡର୍ଣ୍ଣ ଡିଫେନ୍ସ ସିଷ୍ଟମକୁ ପାର କରି ଏହାର ଇଞ୍ଜିନ୍ ନୂଆ X1କୁ ଶକ୍ତି ପ୍ରଦାନ କରେ, ଯେଉଁଥିରେ ଫୁଏଲର ବ୍ୟବହାର ଶତକଡ଼ା 30 ଭାଗ କମ୍ ହେଇଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଯେତେବେଳେ ଗୋଟିଏ ଫାଇଟର 35 ଜେଟ୍ ଟାର୍ଗେଟ ପାଖରେ ପହଞ୍ଚିବା ପାଇଁ ରାସ୍ତାରେ ଥିବା ବେଳେ X1 ତା ପୂର୍ବରୁ ହିଁ ନିଜ ପାଖରେ ଟାର୍ଗେଟ ପାଖରେ ପହଞ୍ଚି ସାରିଥାଏ। ଏହା ସହିତ ଏହା ବେସ୍କୁ ମଧ୍ୟ ଫେରି ଆସିଥାଏ, ତା ପୁଣି ବିନା ଫୁଏଲ ରିଫିଲ୍ କରିକି। ଏହାର ଡେଭଲପର୍ସ 21 ଶତାବ୍ଦୀର ଫାଇଟର ଜେଟ୍କୁ ତିଆରି କରିବାକୁ ମନସ୍ଥ କରିଲେ, ଯାହା ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର ସହିତ ଫାଇଟ୍ କରିପାରିବ ଏବଂ ଚାରିଆଡ଼ରୁ ମଧ୍ୟ ଅନୋଖା ଅଟେ। କହି ରଖୁଛୁ କି ଏହା ବହୁତ ହି ବିଶେଷ ୱିପନ୍ସ ଦ୍ୱାରା ନିଜର ଟାର୍ଗେଟକୁ ନଷ୍ଟ କରିଦିଏ। ଏକ ମାଇକ୍ରୋୱେଭ୍ ସିଷ୍ଟମ ଯାହା ମିଲିମିଟର ୱେଭ୍ କାଟାଗୋରୀରେ ଇଲେକ୍ଟ୍ରୋମାଗ୍ନେଟିକ୍ ଭାଇବ୍ରେସନ୍ ଏମିଟ୍ କରିଥାଏ। ଏହା ୱେଭ୍ସ ଲେଜର ଭଳି ବସ୍ତୁ ଉପରେ ପ୍ରଭାବ ପକାଇଥାଏ, କିନ୍ତୁ ବହୁତ ହି ୱାଇଡ୍ ରେଞ୍ଜରେ। ଦର୍ଶକ ବନ୍ଧୁ, ଏହି ସିଷ୍ଟମ ପୁରା କ୍ଷମତାର ସହିତ ଶତ୍ରୁର ଜେଟ୍କୁ ତରଳାଇପାରେ, କିନ୍ତୁ ଅନେକ କ୍ଷେତ୍ରରେ ଏହି ସିଷ୍ଟମର ଉପଯୋଗ ସବୁ ଇଲେକ୍ଟ୍ରୋନିକ୍ ସିଷ୍ଟମକୁ ବନ୍ଦ କରିବା ପାଇଁ କରାଯାଇଛି, ଯାହା ପରେ ଗୋଟିଏ ଉଡ଼ୁଥିବା ଫାଇଟର ଜେଟ୍ ଅଦରକାରୀ ସାମଗ୍ରୀରେ ବଦଳିଯାଏ। ଏହି ସିଷ୍ଟମ ପାଇଁ ଗୋଟିଏ ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ ରହିଛି। ଯେତେବେଳେ ରେଡିଏସନକୁ କମ୍ କରିଦିଆଯାଏ ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଦ୍ଦେଶ ଦିଆଯାଏ, ତ ଉର୍ଜାର 80% ସ୍କିନ୍ର ଟପ୍ ଲେୟାର୍ସ ଦ୍ୱାରା କଭର କରାଯାଏ, ଯାହାଦ୍ୱାରା ଏଭଳି ଅନୁଭବ ହୁଏ କି ଯେପରି କାହାକୁ ତରଳା ଯାଇଛି ବା ଧାତୁରେ ପରିଣତ କରିଦିଆଯାଇଛି। ଏହା ଅନବିୟରେବଲ୍ କଣ୍ଡିସନ କାହାକୁ ମଧ୍ୟ ତୁରନ୍ତ ଛାଡ଼ିଦେବାକୁ ବାଧ୍ୟ କରାଯାଏ। କୌଣସି ମଧ୍ୟ ମିଶନ ସମୟରେ ଶତ୍ରୁ ନିଜର ଟ୍ୟାଙ୍କ କିମ୍ବା ଅନ୍ୟ ଡିଭାଇସକୁ ଛାଡ଼ିକି ପଳାଇଯାଏ, ଯାହାକୁ ପରେ ଅତି ସହଜରେ କବ୍ଜାକୁ ନିଆଯାଇପାରିବ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ଆମେରିକୀ ଫୋର୍ସ ପାଇଁ ଏହା ଏକ ଗେମ୍ ଚେଞ୍ଜିଂ ଜେଟ୍ ଅଟେ। କିନ୍ତୁ ପେଣ୍ଟାଗନ୍ ଏବଂ ଏଲନ ମସ୍କ ଯେଉଁ ଟେକ୍ନିକକୁ ନେଇ ବିବାଦରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଥିବା ଏହି ଟେନସନ୍ ଏହି ଜେଟ୍ ପାଇଁ ଆହୁରି ମଧ୍ୟ ଉତ୍ସୁକତା ବଢ଼ାଇ ଦେଇଥାଏ। ବିଜନେସ୍ ଇନସାଇଡର ସହିତ ଏକ ଇଣ୍ଟରଭ୍ୟୁରେ ମସ୍କ କିଛି ପ୍ରଶ୍ନର ଉତ୍ତର ରଖିଥିଲେ। ବିଶେଷଜ୍ଞମାନଙ୍କ ଅନୁସାରେ ମସ୍କଙ୍କ ପାଖରେ ଜ୍ଞାନ, ଉତ୍ପାଦ ଏବଂ ସେବା ସହିତ ବାସ୍ତବରେ ଆଧୁନିକ ଯୁଦ୍ଧ ସହିତ ଏକ ରଣନୈତିକ ହତିଆର ରହିଛି। ମସ୍କ ଏହା ମଧ୍ୟ କହିଲେ କି ସେ କୌଣସି ପ୍ରକାରର ସଂଘର୍ଷରେ ଗାୟବ ହୋଇପାରିବେ। ସେ ଏପରି ନିଜର ୟୁଏଫଓ ଭଳି ଜେଟ୍ର ପ୍ରଭାବଶାଳୀ କ୍ଷମତା ଆଡ଼କୁ ଇସାରା କରି ଏପରି କହିଥିଲେ। ଏଥିରେ ଦୁଇ ଗୋଟି ଅନବିଲିଭେବଲ କ୍ୱାଲିଟିସ୍ ରହିଛି। ଇମାଜିନ୍ କରନ୍ତୁ ଏପରି ଜେଟ୍ ଯାହା ରାଡାରରୁ ବଞ୍ଚିପାରେ ଏବଂ ମନୁଷ୍ୟର ଆଖିରୁ ମଧ୍ୟ ହଠାତ୍ ଅଦୃଶ୍ୟ ହୋଇପାରେ। ସ୍ପେସଏକ୍ସର ଇଞ୍ଜିନିୟରମାନେ ପ୍ରକୃତରେ ଏକ ଆଶ୍ଚର୍ଯ୍ୟ ସାମଗ୍ରୀ ବା ଏକ ଖାସ୍ ମାଟେରିଆଲ ବ୍ୟବହାର କରି ଏକ ବଡ଼ ସଫଳତାକୁ ହାସଲ କରିପାରିଛନ୍ତି, ଯେଉଁ କାରଣରୁ ଏହା ରାଡାରରେ ପହଞ୍ଚ ଠାରୁ ବହୁ ଦୂରରେ। ମସ୍କ ସହଜରେ ନିଜର X1 jet ଉପରେ ଲୋଗୋ ଲଗାଇ ପାରିବେ ଏବଂ ଦୁନିଆର ପ୍ରଥମ ୟୁଏଫଓ ଆଡଭର୍ଟାଇଜମେଣ୍ଟ ଲଞ୍ଚ କରିପାରିବେ। କିନ୍ତୁ ଜେଟ୍ର ମୁଖ୍ୟ ଉଦ୍ଦେଶ୍ୟ ଷ୍ଟିଲ୍ଥ ଅଟେ। ଆକାଶରୁ ଏହା ସାଧାରଣତଃ ଦେଖାଯାଏ, ଯାହା ଘାତକ ହତିଆରକୁ ଲୁଚାଇକି ରଖିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।